ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆର୍ କିନି ଏଛେନ୍ 10:30 ବାଜିଲାନ, ମୁଇଁ ଭିଡ଼ିଓ ଏହେଦେ ଷ୍ଟାର୍ଟ କଲି। ଆର୍ ସକାଲୁ କର୍ମି କର୍ମି ବୋଲିକରି ଷ୍ଟାର୍ଟ କରିନି ପାରୁଥାଇନ। ତାର୍ପରେ କପଡ଼ା ଲତା ବହୁତ ଟିକେ କାଚଲି କିନି କଚା କୁଚି କରିଦେଲି। ଆର୍ ଦରା ଦୁରା ବତରେଇଛେଁ ତା ସେଟାକେ ଫେର୍ କାଚ୍ମି। ଆର୍ ଏହେଦେ ସେ ନିନିକେ ଟିକେ ଥଣ୍ଡା ଥୁଣ୍ଡି ହେଇଛେ ବେଲେ କିଚିର୍ କିଚିର୍ ହଉଥିସି କିନି, ମାମା ହଉଥିସି ବେଲେ ମୁଇଁ ଏତିକେ ବେଲିକିନି ଭାତ ପାନି ବସେଇ ଦେଇଛି ଇତି। ଆର୍ ସେ ଗାଧେଇ ଯାଇଛେ। ଆରୁ ଚନ୍ଦ୍ରିକା ଘର ଦୁଆର ପୁଛୁଛେ ଆର୍ ସେ ମୋବାଇଲ୍ ଧରିକରି ବୁଇ ଦେଖୁଛେ। ମୁଇଁ ବୋଲିକିନି କାଣା କାଟି କୁଟା ଦଉଥିସି ବୋଇଲି, ଦେଖିଲି ଯେ ଭେଣ୍ଡି ଥିଲା ଆରୁ ଆଲୁ ଆର୍ ପୁଟଲ୍ ଅଛେ। ବେଲେ କାଲି ଭାବଲି ଲମ୍ବା ଲମ୍ବା କାଟିଛେଁ, ଆଜି ଏନ୍ତା କରି କାଟିଦେସି ବୋଇଲି। ଆର୍ ଭେଣ୍ଡିକେ ଦେଖୁନ୍ କାଟିଦେଲି। ଆରୁ ଆଜି ବି ବେସାର୍ ଏକା, ଭେଣ୍ଡି ବେସାର୍ ଏକା କର୍ବା ଆରୁ ପୁଟଲ୍ ଆର୍ ଆଲୁ ତରକାରୀ ରାନ୍ଧିଦେବା। ଆରୁ କିନି ଭାତ ପାନି ଖାଲି ବସିଛେ, ଚାଉଲ୍ ଲଗେଇଦେଲାନ। ଆରୁ ଇଟା ମୁଇଁ ଭେଣ୍ଡିକେ ନେଇକିରି ବସେଇ ଦଉଥା ବୋଇଲେ ସେ ବସଉଛେ ଆର୍ ମୁଇଁ ଆଲୁ ଆର୍ ପୁଟଲ୍ କାଟୁଛେଁ। ଦେଖୁନ୍, ଭେଣ୍ଡି ଆର୍ ଏଇଟା ବସେଇ ଦେଲାନ। ଏଟା ଚନ୍ଦ୍ରିକା ଆର୍ ମୁଇଁ ନି ଖାଇବାର୍ ତେଲ୍ ଆମର୍ ଦୁଇ ଲୋକଟା ରଖା ହେଇଛେ, ଦୁଇ ଭଉଣୀଟା। ଆରୁ କିନି ଇଆଡ଼େ ମୁଇଁ କାଟି ଦେଇ ସାରିଲିନ ଆଲୁ ଆର୍ ପୁଟଲ୍କେ ବି ଦେଖୁନ୍। ଆର୍ ସେ ମୁଇଁ ରାନ୍ଧ୍ମି ନ ବୋଲସି। ଆର୍ କାଲି ଜବରଦସ୍ତ ମୁଇଁ ଟିକେ ରାନ୍ଧିଥିଲି ହେଟା। ନି ହେଲେ କିନି ମତେ କରେଇ ନି ଦିଏ। ବାକି ବୁଇ ତାର୍ ମାମା ଯଦି ହେବା ବେଲେ ଜର୍ ଆନ୍ଲେ ଯେ ମାମା ହେସି, ନି ହେଲେ କେତେବେଲେ ବି ମା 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 ନି ହୁଏ। ଆରୁ କିନି ତାହାକେ ଟିକେ ଭଲ୍ ନି ଲାଗଲେ ସବୁବେଲେ ଲଟ୍କିଥିମି ନ ବଲସି। ଆଜି ତାହାକେ ବାହାର୍ କରିଛନ୍, ରାମ୍ ବାହାର୍ମି ବେଲା ମହାପ୍ରଭୁ ବାହାରିଛେ, ମହାପ୍ରଭୁ ଭେଷ ହେଇଛେ। ଆର୍ ଆମର୍ ଇନେ କିନି ବହୁତ ଜୋର୍ ନାଟ୍ ହେସି, ମାସେ ତ ହେସି। ବେଲେ ଏଇଟା ଡେଲି ଘାଏ ଘାଏ ରଡ଼ବା ଏତକର୍ ଦେଖେଇନିଅ ଦେଖେଇନିଅ ବୋଲିକରି। ଆର୍ ଗୁରୁବାର ଦିନ ଖାଲି ବନ୍ଦ ହେସି, ଆର୍ ନି ହେଲେ ପ୍ରତିଦିନ ହେସି। ଦେଖୁନ୍, ଏଇଟା ବସେଇ ଦେଲାନ ଭେଣ୍ଡି ଖଟା। ଭେଣ୍ଡି ଯେନ୍ତା ଭାଜି ହେଇ ସାରିଲା ତାହାକେ ଅଲଗେଇ ଦେଲା। ଆର୍ ପାତଲଘଣ୍ଟା ଦେଇ ଦେଇକରି ନୁନ୍ ଯେତେ ଲାଗ୍ବାର୍ କଥା ଦେଇଦେଲା, ହଲ୍ଦି ଦେଇଦେଲା। ଆରୁ ଆଘ ଫେର୍ ଦିନା ଦୁନି ବାଟୁଥେଇନ ମସଲା ବେସାର୍ କରି କରି, ଫେର୍ କାଲିଠାନୁ ବାଟି ଦେଇକି ରଖିଦେଇଛୁଁ। ଆର୍ ଯଦି ବାଟି ଦେଇକି ରଖିଦେଇଥିବେ କିନି ବେଲେ ସାଙ୍ଗେ ସାଙ୍ଗେ ରାନ୍ଧି ହେସି। ଆର୍ ନି ବାଟି ଦେଇକି ରଖ୍ବେ ବେଲେ ବହୁତ ଇଟା ହେଇଯାଏସି, ପେରପେଚ୍ ପଡ଼ିଯାଏସି। ଇଟା ଟିକେ ବାଟ, ସେଟା ଟିକେ ବାଟ ବେଲା ବେଲେ ଫେର୍ କାଲି ବତରେଇ ଦେନୁ ପିଠଉ ଆରୁ ମସଲା ବେସାର୍ ସବୁ ବାଟି ଦେଇକି ରଖିଦେଇଛୁଁ। ଦେଖୁନ୍, ପାତଲଘଣ୍ଟା ଆର୍ ଟିକେ ହେଇଯିବା, ନି ହେବାର୍ ତା। ମୁଇଁ ଆଲୁ ପୋଟଲ୍କେ ଧୋଇ ଦେଇକିରି ଛାନି ଦେଇକି ରଖିଦେଇଛେଁ। ପାତଲଘଣ୍ଟା ଯେନ୍ତା ହେଇଗଲା, ଏଇଟା ବେସାର୍କେ ଦେଇଦେଲା। ଫ୍ରିଜ୍ରୁ ଯେତ୍କି ଦେବାର୍ କଥା ସେତ୍କି କାଢ଼ି ଆନିଛେ କିନି, ଆର୍ ବାକିଟା ରଖିଦେଇଛେ। ଆର୍ ମସଲା ବି କାଲି ଟିଫିନ୍ରେ ଟିଫିନ୍ ବଟା ହେଇଛେ, ଆରୁ ପିଠଉ ବି କଂସେ ବଟା ହେଇଛେ। ପୁରା ଢାପି ଦେଇକି ରଖିଦେଇଥିସୁଁ ଆର୍ ଅଚିନ୍ତା ରନ୍ଧା ବଢ଼ା କରି ହେସି ଏତକର୍। ଯିଏ ଯେନ୍ ଆଡ଼ୁ ଆଇଲ ଗଲ ବି ରାନ୍ଧି ଭଟ୍ ଭଟ୍ କରି ରାନ୍ଧି ଦେଇ ପାରବେ କି କେତେବେଲେ ଅସୁବିଧା ହେଲେ ଏ ଲୋକ୍ ବି ଯାଇକି ରାନ୍ଧି ଦେଇ ହେସି। ଆର୍ ମସଲା ଟିକେ ଆରୁ ଯଦି ବେସର ଟିକେ କି ପିଠଉ ଟିକେ ଅଛେ ବେଲେ କିନି ରାତି ଅଧା ରାତି ହେଲେ ବି ରାନ୍ଧି ହେସି। ଦେଖୁନ୍, ଆଜି ଝୋଲ୍ ନି କରେ, ପୁରା ସାଧା ରାନ୍ଧ୍ମି, ଚୁଟଚୁଟା କର୍ମି ବେଲା ଏଇଟା କରିଛେ। ଭେଣ୍ଡି ତରକାରୀ ହେଇଗଲା। କାଲି ବି ମୁଇଁ ବି ଝୋଲ୍ ନି କରିଥାଇ ଯେ କାଲିଟା ବି ବହୁତ ବଢ଼ିଆ ଲାଗୁଥିଲା। ବାକି ଏତ୍କି କରିଥିଲେ ବେସାରଟା କାଁ ହେସି ବଢ଼ିଆ ଲାଗ୍ସି। ଆରୁ ମସଲା ଝୋଲ୍ କଲେ ପଛେ ଭଲ୍ ଲାଗ୍ସି, ବେସାର୍ ଝୋଲ୍ କଲେ ଜହ ଝୋଲ୍ କଲେ ଭଲ୍ ନି ଲାଗେ କିନି। ଦେଖୁନ୍, ଭେଣ୍ଡି ଖଟା ହେଇଗଲା। ତାରୁ ଏଇଟା ଦାଏଲ୍କେ ପରଝି ଦେଲାନ। ସୋର୍ଷ ଟିକେ ଆରୁ ଇତି ଯଦି ପରଝିବା ବେଲେ ମିର୍ଚା ଗୁଟେ ନି ପକେଇ, ଦୁଇଟା ପକେଇଥିବୁ ବେଲେ ମୁଇଁ ପାଖେ ଥିସି ବି ଆର୍ ମୁଇଁ ବି ପାସରି ଦେସି। ଆର୍ ତାହାକେ ଏନ୍ତା କର୍ ସେନ୍ତା କର୍ ବୋଲୁଥିସି ଆର୍ ମୁଇଁ ବି ପାସରି ଦେସି। ମୁଇଁ ଭିଡ଼ିଓ କରୁଥିସି ଆର୍ ସେଇଟା ରାନ୍ଧୁଥିସି। ତାର୍ପରେ ହେତା କିନି ଏଇଟା ଭାଜିବା ତାହାକେ ଆଲୁ ଆରୁ ପୁଟଲ୍ କରି ଘୋଡ଼େ ସିଝେଇ ଦଉଁ ଟିକେ ଝାଇଁ ଝାଇଁ ହେଇଯିବା ବେଲେ ବି କିନି ସେ ପରିଶ୍ରମ ପଛେ ବହୁତ କର୍ବା। ଆରୁ କିନି ଏନ୍ତା ଭଟ୍ ଭାଟ୍ ରାନ୍ଧି ଦେସିନି ବୋଲି। ଦେଖୁନ୍, ଏଟାକେ ତାହାକେ ଭାଜିଦେଲା। ଆର୍ ଏଥିରେ ନୁନ୍ ଟିକେ ହଲ୍ଦି ଟିକେ ଦେଇଦେବା ଆରୁ ତାହାକେ ଢାପି ଢାପି ଟିକେ ଢାପି ଢାପି କରିକିନି ପୁରା 75% ସିଝିଯିବା। ଆର୍ ତାର୍ ପରେ ଯେ ଅଲଗାବା। ଆର୍ ତାର୍ ପରେ ଫେର୍ ମସଲା ଦେଇକିରି ଫେର୍ କଷବା। ଦେଖୁନ୍।
ଆର୍ ଟିକେ ହେବା ତାହେଲେ, ତଥାପି ବି ନି ହେବାର୍ ତେ। ଆରୁ ମୁଇଁ ବୋଲ୍ସି, ମୁଇଁ କେନ୍ କାମ୍ ଟିକେ କରୁଥିଲେ ତୁଇ ଭଏସ୍ ଟିକେ ଦେଇଦେବୁ ରେ ବେଲେ ନି ବୋଲ୍ସି। ଆର୍ ଅତି ସେ କହେମି ବେଲେ ଭାଲ୍ ଦେଇଦେସି କେନ୍ ଦିନେ କେନ୍ତା। ଦେଖୁନ୍, ଏଇଟା ହେଇଗଲା। ତାହାକେ ଫେର୍ ଏଇଟା କାଢ଼ିଦେବା କଂସାଟାକେ, ଆର୍ ତାହିଁରୁ ମସଲା କଷିକିନି ଫେର୍ ରାନ୍ଧବା ବେଲେ ତେଲ୍ ଟିକେ ଅଧିକା ହେଇଯାଏସିନ। ଦେଖୁନ୍, ଏଇଟା ଅଲଗେଇ ଦେଲା। ଆର୍ ଥରେ ଏତ୍କି ତେଲ୍ ଦେଇକରି ଭାଜି ଦେସି ଆର୍ ଫେର୍ ତେଲ୍ ଦେଇକରି ରାନ୍ଧି ଦେସି କିନି ବେଲେ ଉପର୍ ପୁରା ଲାଲ୍ ଦିଶି ଯାଉଥିସି ତରକାରୀ ରାନ୍ଧିଥିସି ଯେ। ଦେଖୁନ୍, ଉଇଲ୍ ଗୁଟେ ଦେଇଦେଲା, ଏଇଟା ଭାଜି ହେଇଗଲା। ଏଥିରେ ହଳଦୀ ପାଉଡ଼ର ଟିକେ ସେତିକି କମ୍ ଦେଇଛି କିନି, ଭଜାରେ ନି ଦେଲେ ଆରୁ ଆଲୁରେ ଆର୍ ପୋଟଲ୍ରେ ନି ଲାଗି ବସେ। ଆର୍ ମିର୍ଚା ପାଉଡ଼ର ଟିକେ ଦେଇ ଦଉଛେ। ଏଥର ମସଲାରେ କମ୍ ମିର୍ଚା ଦିଆହେଇଛେ। ଆରୁ ଆମେ ଜାନିକିରି ଏକା କମ୍ ଦେସୁଁ। ବୁଇ ବହୁତଟେ ଖାଏସି କିନି, ସବୁ ଜିନିଷ୍ ଖାଏସି ସେ, ବେଲେ ଆମକୁ ସବୁ ଜିନିଷ୍ରେ ଟିକେ ଟିକେ କମ୍ ମିର୍ଚା ଦେବାକେ ପଡ଼୍ସି। ଆରୁ ହେଟା କିନି ରାଗ୍ ନି କଲା ମିର୍ଚା ଗୁଣ୍ଡ ଦେଇଛେ, ଖାଲି କଲର୍ ମିର୍ଚା ଗୁଣ୍ଡ ଦେଇଦେସି। ଆର୍ ରାଗ୍ଟା ନି ଦଉଁ ଆମେ ଜହ ଟିକେ, ବୁଇ ଲାଗି ଏକାନ, ବୁଇ ନି ହେଲେ ଖାଇ ନି ପାରେ। ଆର୍ ତାର୍ ମିଲ୍ ମେକର୍କେ ତାର୍ ବହୁତ ସଉକି, ତଥାପି ଆମେ ମିଲ୍ ମେକର୍ କିନି କେତେବେଲେ ବି ମିର୍ଚା ଦେଇକି ନି ରାନ୍ଧୁ, ଏତେ ସଉକି ତାର୍ ଯେ ନି କହନ। ଦେଖୁନ୍, ହେଇଗଲା। ନୁନ୍ ଟିକେ ଦେଇଦେଲା ଏଇଟା ଯେତେ ଲାଗ୍ବାର୍ କଥା। ଝୋଲ୍ ଝୋଲ୍ କଲବା କିନି, ମସଲା ଝୋଲ୍ ବେଲେ ମସଲା ଝୋଲ୍ରେ ଯେତେ ଲାଗ୍ବାର୍ କଥା ଦେଇଦେଲା ଏଇଟା। ଆର୍ ତାର୍ପରେ ଆଲୁ ପୋଟଲ୍କେ ମିଶେଇ ଦେବା। ଭଲ୍ ଭାବେ ତାହାକେ ମିଶେଇଦେମା ଏଇଟା। ଦେଖୁନ୍, ଭଲ୍ ଭାବେ ମିଶେଇଦେଲା। ଏବେ ପାଏନ୍ ଟିକେ ଦେଇଦେବା। ଆର୍ ଟିକେ ଢାପିଦେମା ବେଲେ ଭାଜ୍ଲା ବେଲେ ତ ପୁରା ଅଧିକାଂଶ ସିଝି ଯାଇଛେ, ପୁରା ଅଧାରୁ ଅଧା ସିଝି ଯାଇଛେ, 75 ଭାଗ ପୁରା ସିଝି ଯାଇଛେ। ଆର୍ ଭାଗେ ସିଝିବାର୍ କେତେ ଟାଇମ୍ ଲାଗ୍ବା। ଦେଖୁନ୍, ହେଇଗଲା ତରକାରୀ, ହେଇଗଲା ଦାଏଲ୍। ଆର୍ ଇଆଡ଼େ ହେଲାନ ଭେଣ୍ଡି ଖଟା। ପୁରା କେତେ ଲାଲ୍ ଦିଶୁଥିସି, କଲର୍ ମିର୍ଚା ଟିକେ ଟିକେ ଦେଇଦେସି କିନି। ଆର୍ ମତେ ଲାଲ୍ ଦିଶଲେ ଯେ ଭଲ୍ ନି ଲାଗେ।